ମୋ ନାଁ ଜ୍ୟୋତି ନାୟକ। ଆସନ୍ତୁ ଶୁଣିବା ଆମର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 33ତମ ପ୍ରତିଷ୍ଠା ଉତ୍ସବରେ ଆମର ଅଧ୍ୟାପକମାନଙ୍କର ମନ୍ତବ୍ୟ। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ଏ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ।
ସାର୍, 33ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆପଣ ଏଇ ଅବସରରେ କ'ଣ କିଛି କହିବାକୁ ଚାହୁଁଛନ୍ତି?
ଆଜି ଯେଉଁ 33ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯାଉଛି, ତା'ର ସଭାପତି ହିସାବରେ ଛାତ୍ରଛାତ୍ରୀମାନଙ୍କୁ ମୋର ବିଶେଷ ଅନୁରୋଧ ବା ମୋର ବିଶେଷ କହିବାର ଅଛି ଯେ ଏଇ 33 ବର୍ଷ ବିଷୟରେ ଆମେ ବହୁତ ଉନ୍ନତି କରିଛୁ ଏବଂ ଛାତ୍ରଛାତ୍ରୀମାନଙ୍କର ବହୁତ ଉନ୍ନତି ହେଇଛି। ବହୁତ ଛାତ୍ରଛାତ୍ରୀ ଏଇଠୁ ଯାଇକରି ଉଚ୍ଚ ପଦବୀରେ ପ୍ରତିଷ୍ଠିତ ଅଛନ୍ତି। ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରକୁ ମଧ୍ୟ ଯାଇକରି ସେମାନେ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କର ନାଁକୁ ଉଜ୍ଜଳ କରିଛନ୍ତି। ଆମ କଲେଜର ଯେଉଁଠିକି ଆମେ ଯାଉ, ଗର୍ବ ଅନୁଭବ କରୁ, କ'ଣ ନା ଆମର ଷ୍ଟୁଡ଼େଣ୍ଟ ବ୍ୟାଙ୍କ ଅଫିସର ଅଛି, ଆମର ଷ୍ଟୁଡ଼େଣ୍ଟ ଆଜି କଲେକ୍ଟର ଅଛି, ସବ୍ କଲେକ୍ଟର ଅଛି। ଏଇ ପ୍ରକାର ଯେଉଁ ଗର୍ବ ଆମକୁ ଅନୁଭବ ଲାଗୁଛି। କିଏ କହୁଛି, କେଉଁ ପିଲାକୁ ପଚାରିଲେ ସେ ପିଲା ମଧ୍ୟ କହୁଛି, ମୁଁ ଆଜି ଗୋଟେ ବ୍ୟାଙ୍କ ଅଫିସର ଅଛି, ମୁଁ ପ୍ରୋବେସନାରୀ ଅଫିସର ଅଛି ବୋଲେ ଆମକୁ ଗର୍ବ ଲାଗେ। ତେଣୁ ପିଲାମାନଙ୍କ ପ୍ରତି ମୋର ବାର୍ତ୍ତା, ସମସ୍ତେ ଭଲ ପଢ଼, ସମସ୍ତେ ଭଲ ପଢ଼, ଆଗକୁ ଯାଅ ଏବଂ ନିଜର ଭବିଷ୍ୟତ ଗଠନରେ ତୁମେ ସାହାଯ୍ୟ ହୁଅ।
ସାର୍, ନମସ୍କାର। ସାର୍, ଆପଣଙ୍କର ଆଞ୍ଚଳିକ ମହାବିଦ୍ୟାଳୟ ପ୍ରତି କ'ଣ ଅବଦାନ ରହିଛି?
ମୋର ଆଞ୍ଚଳିକ ମହାବିଦ୍ୟାଳୟ ପାଇଁ ଅନେକ ଅବଦାନ ଅଛି। ଆଉ ମୁଁ ଆଞ୍ଚଳିକ ମହାବିଦ୍ୟାଳୟକୁ ନିଜର ମା' ବୋଲି ଭାବେ ଏବଂ ଏଇ ମାଆର ଉନ୍ନତି ଯେମିତି ହେବ, ସେଇଥିପାଇଁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିଛି ଚେଷ୍ଟା ଚଲେଇଥିବି।
ଆପଣଙ୍କ ପରିଚୟ?
ମୁଁ ଅଧ୍ୟାପକ ସୁନୀଲ କୁମାର ମୁନି, 1992 ମସିହାରୁ ବର୍ତ୍ତମାନ ଓଡ଼ିଆ ବିଭାଗରେ ଶିକ୍ଷାଦାନ କରୁଛି ଏବଂ ଯେଉଁ ଶିକ୍ଷା କି ଉଚ୍ଚତର ଶିକ୍ଷା। ଏଠି ପିଲାମାନେ ମୁଁ ଯେଉଁ ଶିକ୍ଷା ଦିଏ, ସମସ୍ତେ ଆଦର ସହିତ ତାହା ଗ୍ରହଣ କରନ୍ତି ଏବଂ 90% ମାର୍କ ସେମାନେ ପାଆନ୍ତି। ମୁଁ ଏଥିପାଇଁ ସେମାନଙ୍କୁ ଧନ୍ୟବାଦ ଦିଏ ଏବଂ ମୋତେ ବି ମୋର ପରିଚାଳନା ବୃନ୍ଦ ଏବଂ ମୋର ସହକର୍ମୀ ଏବଂ ଅଞ୍ଚଳବାସୀ ମୋତେ ସମ୍ମାନ ଦିଅନ୍ତି ଏବଂ ମୋର ଉତ୍ତରୋତ୍ତର ଉନ୍ନତିରେ ସେମାନେ ସହାୟକ ହୋଇଥାନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ମହେଶ ପ୍ରସାଦ ପଟ୍ଟନାୟକ, ଅଧ୍ୟାପକ, ଶିକ୍ଷା ବିଭାଗ।
ସାର୍, ଆମେ ଶୁଣିବାକୁ ପାଉଛୁ କଲେଜ ଆରମ୍ଭ ହେଲା ଦିନଠୁ ଆପଣଙ୍କର ଅବଦାନ ରହିଛି। ତ ଆପଣ କଲେଜ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଯେତେବେଳେ ସମାଜରେ କୌଣସି ଅନୁଷ୍ଠାନ କଥା ଆସେ ବା ଅନୁଷ୍ଠାନ ପ୍ରତିଷ୍ଠା କରିବା କଥା ଆସେ, ସେତେବେଳେ ଆମେ ସମାଜରେ ଥିବା ଦିଗ୍ଗଜ ଲୋକମାନଙ୍କୁ କଥା ଚିନ୍ତା କରୁ। କିନ୍ତୁ ଆମ କ୍ଷେତ୍ରରେ ବ୍ୟତିକ୍ରମ ଥିଲା। ଆମେ ସେତେବେଳେ ଯେଉଁ କେତେଜଣ ଉଚ୍ଚଶିକ୍ଷିତ ଯୁବକ ଥିଲୁ, ଆମେ ଏଇ କଲେଜ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରିଥିଲୁ ଏବଂ କରିଛୁ ମଧ୍ୟ। ଏବଂ ସେଇଦିନଠାରୁ ପିଲାମାନଙ୍କର ବୌଦ୍ଧିକ ବିକାଶରେ ଏବଂ ବିଶେଷ କରି ଯେଉଁ ମାନବ ସମ୍ବଳର ବିକାଶ କ୍ଷେତ୍ରରେ ଆମେ ଅନବରତ ଭାବେ କାର୍ଯ୍ୟ କରି ଆସୁଛୁ ଏବଂ ତା'ର ସୁଫଳ ମଧ୍ୟ ଆମେ ପାଇଛୁ। କାରଣ ଏହାର ଫଳାଫଳ ଆମକୁ ତା'ର ପରିଚୟ ଦିଏ ଏବଂ ଗଞ୍ଜାମ ଜିଲ୍ଲାରେ ଆଞ୍ଚଳିକ ମହାବିଦ୍ୟାଳୟ ଏକ ଅଗ୍ରଣୀ ମହାବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଏବଂ ରେଡ଼କ୍ରସର ଜଣେ କାଉନସିଲର ଭାବରେ ଏହି ମହାବିଦ୍ୟାଳୟରେ କାମ କରେ।
ସାର୍, ଆମେ ଆଜି ବହୁତ ବଡ଼ କଲେଜରେ ଜଏନ୍ ହେବା ପାଇଁ ସୁଯୋଗ ପାଇଥିବାରୁ ବହୁତ ଧନ୍ୟବାଦ। ତ ଆପଣଙ୍କ ରେଡ଼କ୍ରସ୍ ବିଷୟରେ ଏଠି କ'ଣ ଅବଦାନ ରହିଛି?
ଏହି ରେଡ଼କ୍ରସରେ ମୁଁ ଦୀର୍ଘ 12 ବର୍ଷ ଧରି କାଉନସିଲର ଭାବରେ କାମ କରେ ଏବଂ ରେଡ଼କ୍ରସର ଜଣେ ରାଜ୍ୟସ୍ତରରେ ମଧ୍ୟ ଜଣେ ଭଲ କାଉନସିଲର ଭାବରେ ମଧ୍ୟ କାମ କରିଛି ଏବଂ ଆମ ମହାବିଦ୍ୟାଳୟର ପ୍ରାୟ 12 ବର୍ଷ ଧରି ପିଲାମାନେ ରାଜ୍ୟସ୍ତରରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଆମକୁ ଡକାଯାଏ ଏବଂ ପୁରୀ ରଥଯାତ୍ରାଠୁ ଆରମ୍ଭ କରି ରାଜ୍ୟସ୍ତରର ବିଭିନ୍ନ କାର୍ଯ୍ୟକ୍ରମ, cluster camp, district camp, state camp, national camp ପ୍ରତିବର୍ଷ ଆମ କଲେଜ ପିଲାମାନେ ଭାଗ ନିଅନ୍ତି ଏବଂ ଆଜକୁ ପାଞ୍ଚଟି ପିଲା ଗଭର୍ଣ୍ଣର ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ କଲେଜ ପାଇଛି। ମୁଁ କାଉନସିଲର ମଧ୍ୟ ମହାମହିମ ଗଭର୍ଣ୍ଣରଙ୍କ ଠାରୁ ପୁରସ୍କୃତ ହେଇଛି। ଏହା ହେଉଛି ଆମ କଲେଜର ଗର୍ବ ଆଉ ଗୌରବ।
ମୁଁ ଡକ୍ଟର ଜୟଦେବ ଗୌଡ଼, ପ୍ରାଧ୍ୟାପକ, ରାଜନୀତି ବିଭାଗ, ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥପ୍ରସାଦ। ଏଠି ମୁଁ 90 ମସିହାରୁ ଆଜକୁ 33 ବର୍ଷ ହେଲା ଏ କଲେଜରେ ରାଜନୀତି ବିଜ୍ଞାନ ଅଧ୍ୟାପନା କରି ଆସୁଅଛି ଏବଂ 90 ମସିହାରୁ ଆଜି ପର୍ଯ୍ୟନ୍ତ NSS, YRC, scout ଏସବୁ ଅନୁଷ୍ଠାନ ମଧ୍ୟ ମୁଁ ନିଜେ ଆପ୍ଲାଏ କରିକି ଆଣିଛି। ବର୍ତ୍ତମାନ ମୁଁ ସ୍କାଉଟ୍ରେ ଅଛି 6 ବର୍ଷ ହେଲା। ପ୍ରତ୍ୟେକ ବର୍ଷ।
ଆମର ସ୍କାଉଟ୍ ତରଫରୁ 8 ଜଣ ପିଲା, 10 ଜଣ ପିଲା, 12 ଜଣ ପିଲା ଗଭର୍ଣ୍ଣର ଆୱାର୍ଡ଼ ପାଉଛନ୍ତି। 6 ବର୍ଷ ହେଲା 6 6 48 ପିଲା ବର୍ତ୍ତମାନ ପାଇସାରିଲେଣି। ତେଣୁ ମୁଁ ଅଧିକ ଗର୍ବିତ ଏବଂ ଆମ କଲେଜର ପିଲାମାନେ ବହୁତ ଶୃଙ୍ଖଳିତ, ପ୍ରତ୍ୟେକ କ୍ଷେତ୍ରରେ ନାଁ କରନ୍ତି। ଏନ୍ଏସ୍ଏସ୍ରେ ଆମର ନ୍ୟାସନାଲ୍ କ୍ୟାମ୍ପ କରିଛନ୍ତି, ଆମ ସ୍କାଉଟ୍ରେ ମଧ୍ୟ ନ୍ୟାସନାଲ୍ କ୍ୟାମ୍ପ, ଷ୍ଟେଟ୍ କ୍ୟାମ୍ପ, ରଥଯାତ୍ରା ସବୁ କରିଛନ୍ତି। ତେଣୁ ମୁଁ ବହୁତ ଗର୍ବିତ ଆମ କଲେଜ ପାଇଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁନୀଲକାନ୍ତ ମିଶ୍ର, ଇଂରାଜୀ ବିଭାଗ ଅଧ୍ୟାପକ, ଇଂରାଜୀ ବିଭାଗ।
ସାର୍, ଆଜି ପର୍ଯ୍ୟନ୍ତ ଏ କଲେଜରେ ଛାତ୍ରଛାତ୍ରୀମାନେ ବହୁତ ପୁରା ଉତ୍ତୀର୍ଣ୍ଣ ହେଉଛନ୍ତି 100ରୁ 100%। ତ ଆପଣଙ୍କର କ'ଣ ଅବଦାନ ରହିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇ କଲେଜର ରିଜଲ୍ଟ ପାଇଁ ଆମମାନଙ୍କର ବହୁତ କିଛି ମାନେ ପ୍ରତିଦାନ ରହିଛି, ଯାହାକି ପିଲା ଆମେ ଅନୁଭବ କରୁଛୁ ବହୁତ କମ୍ ଇଂରାଜୀ ଶିକ୍ଷା ନେଇକି ହାଇସ୍କୁଲ ଲେଭେଲରୁ ଆମ ପାଖକୁ ଆସିଥାଉଛନ୍ତି। ଆମେ ସେମାନଙ୍କୁ, ସେମାନେ କେମିତି ଅଧିକରୁ ଅଧିକ ଇଂଲିଶ ଶିଖିପାରିବେ ତା ପାଇଁ ସବୁବେଳେ ଜାଗ୍ରତ ଏବଂ ପ୍ରତିବର୍ଷ ବି ରିଜଲ୍ଟରେ ଇଂଲିଶ ପିଲା ଭଲ ମାର୍କ ରଖି ରଖି ଯାଉଛନ୍ତି। ଆଗାମୀ ଦିନରେ ବି ଆମେ ସେଇ ଚେଷ୍ଟା ଜାରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ସାର୍, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ସୀମାଚଳ ପଣ୍ଡା, ହେଡ଼୍ କ୍ଲର୍କ, ଆଞ୍ଚଳିକ ମହାବିଦ୍ୟାଳୟ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ବର୍ତ୍ତମାନ ଯେଉଁଟା ହେଇଛି।
ସାର୍, ଆମେ ଶୁଣିବାକୁ ପାଉଛୁ କି ଗତ କିଛି ଦିନ ପରେ ଆପଣ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ତ କଲେଜ ପ୍ରତି ଆପଣଙ୍କର ଅବଦାନ କ'ଣ, ଅଭିଜ୍ଞତା କ'ଣ?
ହଁ, ଆଉ ଏକ ମାସ ଭିତରେ ମୁଁ ରିଟାୟାର୍ଡ଼ ହେବାକୁ ଯାଉଛି। ଏ କଲେଜ ପାଇଁ ବହୁତ କିଛି ଅବଦାନ ଏ ଅଞ୍ଚଳବାସୀର ଅଛି, ତଥା ଆମର ସମସ୍ତ ଗଭର୍ଣ୍ଣିଂ ବଡ଼ି ମେମ୍ବର୍ସ ଯେଉଁମାନେ କଲେଜକୁ ତିଆରି କରିଥିଲେ, ଆଉ ସେକ୍ରେଟାରୀ, କଲେଜର ସବୁ ପ୍ରାଧ୍ୟାପକ, ସମସ୍ତ ଷ୍ଟାଫ୍ ଭିତରେ ମୋର ବି ଅବଦାନ ଅଛି। ସମସ୍ତଙ୍କର ମିଳିତ ଅବଦାନରେ ଏ କଲେଜ ଆଜି ଚରମ ସୀମାରେ ଉଚ୍ଚରେ ପହଞ୍ଚିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଦ୍ମନାଭ ପ୍ରଧାନ। ମୁଁ ଏଇ ଆଞ୍ଚଳିକ ହାୟର ସେକେଣ୍ଡାରୀ କଲେଜର ଖେଳ ଶିକ୍ଷକ।
ସାର୍, ଆପଣଙ୍କର କଲେଜ ପ୍ରତି ଖେଳ ପାଇଁ କ'ଣ ଅବଦାନ ଅଛି? ଆପଣ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛନ୍ତି?
ଆଉ ଭବିଷ୍ୟତ କିଛି ନାହିଁ। କଲେଜର ମୁଁ ଖେଳ ଶିକ୍ଷକ ହିସାବରେ ଏଇ କଲେଜରେ ପ୍ରଥମରୁ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ହୁଏ, ସେଇଟା ବହୁତ ପିଲା ଅଂଶଗ୍ରହଣ କରନ୍ତି। ଆଉ ଏଇ କଲେଜରେ ବି ଇଣ୍ଟର କଲେଜ ହୋଷ୍ଟିଂ ଖେଳ ସ୍ପୋର୍ଟସ୍ ହୁଏ ଏବଂ ବାହାର କଲେଜକୁ ଯେଉଁମାନେ ଖେଳି ଯାଇକି ସାର୍ଟିଫିକେଟ୍ ହରା କିମ୍ବା ଜିତା ସାର୍ଟିଫିକେଟ୍ ଆଣନ୍ତି, ସେମାନେ ବି ଆମର କେତେଟା ଅଭିଜ୍ଞତା ଅଛି, ଆମ ପିଲାମାନେ କିଛି ଚାକିରି ବି ପାଇଛନ୍ତି ସେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅନୁଯାୟୀ। ଆଉ ଗୋଟିଏ ଦୁଃଖର ବିଷୟ, ଏଇ କଲେଜରେ ବହୁତ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି। ଆଉ ପିଲାମାନଙ୍କର ଗୋଟେ ମେଣ୍ଟାଲ, ପାଠପଢ଼ା ସରିବା, କ୍ଲାସ୍ ସରିବା, କୋଚିଂ କରିବା, ଘରକୁ ପଳାଇବା। ଟିକେ ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। କିନ୍ତୁ ବାରମ୍ବାର କୁହାହେଉଛି, ତାଙ୍କେ ଯଦି ଆଉ ଟିକେ ଇଣ୍ଟରେଷ୍ଟ ନିଅନ୍ତେ, ବହୁତ ଖେଳ ହୁଅନ୍ତା, ବହୁତ ସାର୍ଟିଫିକେଟ୍ ପାଆନ୍ତେ, ଆଉ ତାଙ୍କ ଜୀବନଟା ବି ବହୁତ ହେଲ୍ପ କରନ୍ତା ସେଇ ସାର୍ଟିଫିକେଟ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ସରୋଜ କୁମାର ନାୟକ, ଏ କଲେଜର ଡାଟା ଏଣ୍ଟ୍ରି ଅପରେଟର ଅଛି।
ସାର୍, ଆପଣ ସାମ୍ସ ସେଣ୍ଟରରେ ଅଛନ୍ତି, ତ ଆପଣ ସେ ବିଷୟରେ କିଛି କୁହନ୍ତୁ।
ସାମ୍ସ ହେଉଛି ଗୋଟେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଏକାଡେମିକ୍ ସିଷ୍ଟମ୍, ଯାହାକି ଛାତ୍ରମାନଙ୍କ ପାଇଁ ଏଇଟା ହେଇଛି ଯେ କଲେଜରେ ଜଏନିଂ ହେଉ, ସ୍କଲାରସିପ୍ ହେଉ, ଏକ୍ଜାମିନେସନ୍ ହେଉ, ଯାହା ବିରେ ସବୁଥିରେ ସାମ୍ସ ପିଲାମାନଙ୍କୁ ସହଯୋଗ କରେ। ଏ ବର୍ଷ ମଧ୍ୟ ଆମର କଲେଜରେ ସିଟ୍ ବଢ଼ିଯାଇଛି। 2 ବର୍ଷ ହେବ 128 ସିଟ୍ରୁ ଆର୍ଟ୍ସରେ 256, ସାଇନ୍ସରେ 64ରୁ 128 ହେଇଯାଇଛି, କମର୍ସରେ ବି 128 ହେଇଯାଇଛି ଏବଂ ବହୁତ ପିଲା ଏ ବର୍ଷ ଆପ୍ଲାଏ କରିଛନ୍ତି। 300ରୁ ପ୍ରାୟ ଅଧିକ ପିଲା ମଧ୍ୟ ଆର୍ଟ୍ସ ପାଇଁ ଆପ୍ଲାଏ କରିଛନ୍ତି। ସାଇନ୍ସ ପାଇଁ ମଧ୍ୟ ଏବେ ପ୍ରାୟ 128 ସିଟ୍ ପୂରଣ ହେବା ପାଇଁ ବସିବ। ଆଉ ଏ ବର୍ଷର ଆର ବର୍ଷର ଆମର ପରସେଣ୍ଟେଜ୍ ଥିଲା ଆର୍ଟ୍ସରେ 60% ଏବଂ ସାଇନ୍ସରେ 70% ଥିଲା କଟ୍ ଅଫ୍ ମାର୍କ। ଏମିତି ବହୁତ ପିଲା ଆମ କଲେଜକୁ ଆସି ବାହାରୁ ମଧ୍ୟ ଆସି ପଢ଼ୁଛନ୍ତି।